ବିଜେଡି ନେତାଙ୍କ ଛାତି ହେଉଛି ଧକ୍ ଧକ୍। କାହାକୁ କରିବେ ମୁଖ୍ୟମନ୍ତ୍ରୀ ଫୋନ୍ କଲ୍? 6 ଜଣିଆ ତାଲିକା ଚୂଡ଼ାନ୍ତ। କିଏ ହେବେ ମନ୍ତ୍ରୀ? ନେତାଙ୍କୁ ହେଉନି ରାତିରେ ନିଦ। ବିଜେଡି ବିଧାୟକମାନେ ଏବେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କାରଣ ସମୟ ଯେତିକି ପାଖେଇ ଆସୁଛି, ମନ୍ତ୍ରୀ ପଦରେ କିଏ ବସିବ ତାହାର ଗଣନା ମଧ୍ୟ ସେତିକି ଜୋରସୋରରେ ଚାଲିଛି। ସବୁ ବିଧାୟକମାନେ ହାତରେ ଫୋନ୍ ଧରି ମୁଖ୍ୟମନ୍ତ୍ରୀଙ୍କ ଫୋନ୍ କଲ୍କୁ ଅପେକ୍ଷା କରିଛନ୍ତି। ଏନେଇ ନେତାଙ୍କ ମନରେ ଛନକା ପଶିଛି। ସେପଟେ ଲୋକେ ମଧ୍ୟ ଚର୍ଚ୍ଚା କରୁଛନ୍ତି କି ଏବେ ନେତା ହାତରେ ଫୋନ୍ ଧରି ବାଲକୋନିରୁ ବଜାର ବୁଲୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ କେଉଁ ମୁହୂର୍ତ୍ତରେ କଲ୍ କରିଦେଇ ପାରନ୍ତି। ନେଟୱାର୍କ ଥିବା ସ୍ଥାନ ବି ନେତାମାନେ ଖୋଜୁଛନ୍ତି, କାରଣ ଫୋନ୍ ମିସ୍ କରିଦେଲେ ପଦ ମିସ୍ ହେଇଯିବାର ଭୟ ନେତାଙ୍କ ମନକୁ ଘାରୁଛି। ତେବେ ଯାହା ଶୁଣିବାକୁ ମିଳୁଛି ଆଉ ଯାହା ଲୋକେ ଆଲୋଚନା କରୁଛନ୍ତି, ଦୀପାଳି ଦାସଙ୍କ ଉପରେ କୁଆଡ଼େ ରହିଛି ସମସ୍ତଙ୍କ ନଜର। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ନବନିର୍ବାଚିତା ଦୀପାଳି ଦାସ ମନ୍ତ୍ରୀ ପଦରେ ବସିପାରନ୍ତି ବୋଲି କୁହାଯାଉଛି। ସେପଟେ ତିନି ବିଭାଗ ଖାଲି ପଡ଼ିଥିବା ବେଳେ ଶୁଣିବାକୁ ମିଳୁଛି ଆଉ ଜଣେ ମନ୍ତ୍ରୀ ମଧ୍ୟ ଦେଇପାରନ୍ତି ଇସ୍ତଫା। ତେବେ ଚାରି ମନ୍ତ୍ରୀ ପଦ ପାଇଁ ଆଶାୟୀ ଅନେକ ଥିବା ବେଳେ କିଏ ହେବେ ମନ୍ତ୍ରୀ, ତାହା କେବଳ ମୁଖ୍ୟମନ୍ତ୍ରୀଙ୍କ ଫୋନ କଲ୍ ଯିବା ପରେ ହିଁ ହେବ ସ୍ପଷ୍ଟ। ଆଜି ରାତିରେ ରାଜ୍ୟପାଳ ଆସିବେ ଆଉ ସୋମବାର ସକାଳେ ଶପଥ ଗ୍ରହଣ କରାଯିବ। ତେବେ ନବ ଦାସଙ୍କ ମୃତ୍ୟୁ ପରେ ଗୋଟିଏ ମନ୍ତ୍ରୀ ପଦ ଖାଲି ପଡ଼ିଥିବା ବେଳେ ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ଯୋଗୁଁ ମୋଟ ତିନୋଟି ପଦ ଖାଲି ପଡ଼ିଛି। ଆଉ ଯଦି ଲୋକଙ୍କ ଅନୁମାନ ସତ ହୁଏ, ତେବେ ଆଉ ଜଣେ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା ଆଉ କେଉଁ ମନ୍ତ୍ରୀ ଦେଉଛନ୍ତି ଇସ୍ତଫା, ଆଉ କିଏ ବସୁଛନ୍ତି କ୍ଷମତାର ଗାଦିରେ। ବ୍ୟୁରୋ ରିପୋର୍ଟ, ଆଦର୍ଶ ଟିଭି।